ନମସ୍କାର, ମୁଁ Sudarshan Mishra, motivational speaker, personality development trainer and educator. ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଠି ଆପଣ ମୋଟିଭେସନ ସହିତ ବିଭିନ୍ନ ପ୍ରକାର ପ୍ରେରଣାଦାୟକ କାହାଣୀ ଏବଂ ଜୀବନର ଅମୂଲ୍ୟ ଶିକ୍ଷା, ଯାହା ଜୀବନରେ ସବୁବେଳେ ଦରକାର, ସେଭଳି ଜିନିଷ ଆପଣଙ୍କୁ ଶୁଣିବା ପାଇଁ ମିଳିବ। ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କିଛି ଏମିତି ଜିନିଷ ଡିସ୍କସ୍ କରିବି, ଯାହା ହୁଏତ ଆପଣଙ୍କ ମନ ତାକୁ ନ ମାନିପାରେ, କିନ୍ତୁ ଆପଣ ଯଦି ଧୈର୍ଯ୍ୟର ସହିତ ଏ ଭିଡ଼ିଓଟିକି ମଝିରୁ ନ ଛାଡ଼ି ଆପଣ ଆଜି ପର୍ଯ୍ୟନ୍ତ ଜୀବନ ବିଷୟରେ ଯାହା ବୁଝିଛନ୍ତି, ଯାହା ଶୁଣିଛନ୍ତି, ଯାହା ଜାଣିଛନ୍ତି, ତାକୁ ଯଦି କିଛି ସମୟ 5 ମିନିଟ୍ ଗୋଟେ ସାଇଡ୍ କରି ଏ ଭିଡ଼ିଓଟିକୁ ବୁଝିବା ପାଇଁ ଚେଷ୍ଟା କରିବେ, ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ। କାରଣ ପ୍ରତ୍ୟେକ ମଣିଷ ଜୀବନରେ କିଛି ନା କିଛି ସମସ୍ୟା ଅଛି। ସେ ପାରିବାରିକ ହଉ, ଆର୍ଥିକ ହଉ କିମ୍ବା ପାଠପଢ଼ାକୁ ନଉ, ସମସ୍ତଙ୍କର ସମସ୍ୟା ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ କିଛି ଜିନିଷ ଆଜି ଗୁରୁତ୍ୱପୂର୍ଣ୍ଣ ଜିନିଷ ଏ ଭିଡ଼ିଓରେ ଡିସ୍କସ୍ କରିବି, ଯାହାକୁ ପ୍ରତ୍ୟେକ ମଣିଷ ଭଲ ଭାବରେ ବୁଝିବା ବହୁତ ଜରୁରୀ। ଥରେ ତିନି ଜଣ ଲୋକ ଜୀବନରେ ବହୁତ ଅସୁବିଧାରେ ରହି, ସମସ୍ୟାରେ ଜର୍ଜରିତ ହୋଇ ଜଣେ ଜ୍ଞାନୀ ଲୋକଙ୍କ ପାଖରେ ଯାଇ ପହଞ୍ଚନ୍ତି। ପ୍ରଥମ ଲୋକ ଜଣକ କହିଛନ୍ତି, ମୁଁ ଗୋଟେ ଦୋକାନରେ ଲାଷ୍ଟ 15 ବର୍ଷ ହେଲା କାମ କରୁଥିଲି, ଚାକିରି କରୁଥିଲି। ମୁଁ ବହୁତ ବିଶ୍ୱସ୍ତ ଥିଲି, ମାଲିକ ବି ମୋତେ ବହୁତ ଭଲ ପାଉଥିଲେ। 15 ବର୍ଷ ହେଲା ସମ୍ପୂର୍ଣ୍ଣ ଭାବରେ ମୁଁ ସେ ଦୋକାନର ସବୁଯାକ ଦାୟିତ୍ୱ ନେଉଥିଲି ଆଉ ସେ ଦୋକାନଟିକୁ ସମ୍ପୂର୍ଣ୍ଣ ଭାବରେ ଆର୍ଥିକ ହିସାବରେ ମୁଁ ଏଷ୍ଟାବ୍ଲିଶ କରିଛି। କିନ୍ତୁ ଆଜି ଗୋଟେ ଛୋଟ କଥା ନେଇ ସେ ମୋତେ କହିଛନ୍ତି ଯେ ତମର ଆଉ ଆସିବା ଦରକାର ନାହିଁ। ମୁଁ ଏବେ କ'ଣ କରିବି? ମୁଁ ସପ୍ତାହ ହେଲା ମୁଁ ଶୋଇନେ, କେମିତି ପରିବାର ଚଳେଇବି, କ'ଣ କରିବି, ମୋତେ ସମସ୍ୟାରେ ଆଉ କିଛି ରାସ୍ତା ଦିଶୁନି। ଜ୍ଞାନୀ ଲୋକ ଜଣକ ଏକଥାକୁ ଶୁଣୁଛନ୍ତି। ଦ୍ୱିତୀୟ ଲୋକ ଜଣକୁ ପଚାରୁଛନ୍ତି, ତମର ସମସ୍ୟା କ'ଣ? ଦ୍ୱିତୀୟ ଲୋକ ଜଣକ କହୁଛନ୍ତି, ମୁଁ ଗତ 10 ବର୍ଷ ହେଲା ଗୋଟେ ଭଡ଼ା ଘରେ ରହୁଥିଲି, ସବୁ ଜିନିଷ ଠିକଠାକ ଚାଲିଥିଲା, ଆମେ ଗୋଟେ ପରିବାର ଭଳିଆ ରହୁଥିଲେ। କିନ୍ତୁ ଗୋଟେ ସପ୍ତାହ ପୂର୍ବରୁ କୌଣସି ଏକ କାରଣରୁ ମୋ ସ୍ତ୍ରୀ ସହିତ ଘର ମାଲିକର କିଛି ଅନବନ ହେଇଛି, ଝଗଡ଼ା ହେଇଛି, ଯାହାଦ୍ୱାରା ମୋ ସ୍ତ୍ରୀ କହୁଛି ମୁଁ ଆଉ ଭଡ଼ା ଘରେ ରହିବି ନାହିଁ, ତମେ କିଛି ବି କର, ମୋତେ ଗୋଟେ ଛୋଟ ଘର କରିକି ଦିଅ, ମୁଁ ଆଉ ଏଠି ରହିବି ନାହିଁ। ଗତ ସପ୍ତାହ ହେଲା ଆମ ଘରେ ସବୁବେଳେ ଅଶାନ୍ତି, ମୁଁ ଏବେ କ'ଣ କରିବି? ଆଉ ଜଣେ ଲୋକ ଯାଇଛନ୍ତି, ସେ କହୁଛନ୍ତି, ଗୁରୁଜୀ, ମୁଁ ଗୋଟେ ମାର୍କେଟିଂ କମ୍ପାନୀରେ ଚାକିରି କରେ, ମୋର ପରିବାରର ବୋଝ ଏତେ ବଢ଼ିଯାଇଛି, ଏତେ ଅସୁବିଧା, ମୁଁ ଆର୍ଥିକ ଅସୁବିଧା ଭିତରେ ଅଛି, ମୋ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଖରାପ ହେଇଗଲାଣି, ମୁଁ ଚାହୁଁଛି ଗୋଟେ ଗାଡ଼ି କିଣିବା ପାଇଁ, କିନ୍ତୁ କିଛି ପଇସା ଯେଉଁ ଅଗ୍ରିମ ପଇସା ଦେବା ପାଇଁ ପଡ଼େ, ଯେଉଁ ଡାଉନ୍ ପେମେଣ୍ଟ ଦେବା ପାଇଁ ପଡ଼େ, ସେ ପଇସା ମୋ ପାଖରେ ନାହିଁ, ମୁଁ କ'ଣ କରିବି? ବହୁତ ଅଶାନ୍ତିରେ ମୁଁ ଅଛି, ବହୁତ ଅସୁବିଧା ମୋତେ ହେଉଛି। ଆପଣ ଭଲ ଭାବରେ ଜାଣିପାରୁଥିବେ, ଏ ତିନୋଟି ଯାକ ଘଟଣା ସାଧାରଣ ଲୋକଙ୍କ ଜୀବନରେ, ମଧ୍ୟବିତ୍ତ ପରିବାରର ଜୀବନରେ କୋଉଠି ନା କୋଉଠି ଘଟୁଛି। କିନ୍ତୁ ସେ ଯୁବକ ଜଣକ, ସେ ଜ୍ଞାନୀ ଲୋକ ଜଣକ ସେମାନଙ୍କୁ ବିଶେଷ କିଛି ଉତ୍ତର ନ ଦେଇ ଖାଲି ଏତିକି କହୁଛନ୍ତି, ଯାହା ହେଇଛି ଠିକ ହେଇଛି, ଠିକ ଅଛି, ଯାହା ହେଇଛି ଠିକ ଅଛି। ଏ ତିନି ଜଣଙ୍କ ମନରେ ଭାରି ବିରକ୍ତି ଭାବ ଆସୁଛି। ଏମାନେ ଭାବିଛନ୍ତି ଯେ ଆମେ ଗୋଟେ ବଡ଼ ଆଶା ନେଇକି ଆସିଥିଲେ, ଇଏ ଆମକୁ କିଛି ସଜେସନ ଦେବେ ବୋଲି, କିଛି ଉପଦେଶ ଦେବେ ବୋଲି, କିନ୍ତୁ ଇଏ କହୁଛନ୍ତି ଯେ ଆମେ ଏତେ ସମସ୍ୟାରେ ଅଛୁ ନା ଯାହା ହେଇଛି ଠିକ ହେଇଛି। ପାଖରେ ବି ଯୋଉ ସାଙ୍ଗସାଥି ଅଛନ୍ତି ସେମାନେ ମଧ୍ୟ ଭାବୁଛନ୍ତି କି ବିଚିତ୍ର ପ୍ରକାର ଉପଦେଶ ଦେଉଛନ୍ତି। ସମସ୍ତେ ଜାଣିଛନ୍ତି ଇଏ ଭଲ ଭାବରେ ସବୁ ଜିନିଷର ସଲ୍ୟୁସନ ଦେଇପାରନ୍ତି। ଏତିକି କହି ସେ ଚୁପ୍ ରହିଛନ୍ତି ଏବଂ କହିଛନ୍ତି ଠିକ ଅଛି, ମୋତେ ମାସେ ପରେ ଆସିକି ଆପଣମାନେ ଦେଖା କରନ୍ତୁ, ଦେଖିବା କ'ଣ ହଉଛି। ତିନି ଜଣ ଯାକ ଫେରି ଆସୁଛନ୍ତି। ଘରେ ଯେତେବେଳେ ଆସି ପହଞ୍ଚନ୍ତି, ସେଇ ସମସ୍ୟା ପୁଣି ସମସ୍ୟା ଭିତରେ ଘାଣ୍ଟି ହେଇଛନ୍ତି। ଭଗବାନଙ୍କୁ ବହୁତ ଶୋଧିଛନ୍ତି, କ'ଣ ଆମେ ପାପ କରୁଥିଲେ, ଏମିତି ଜୀବନ ଦେଇଛୁ, ସବୁବେଳେ ଅଶାନ୍ତି। କିନ୍ତୁ ଏମିତି ସମୟ ଗଡ଼ି ଚାଲିଛି।
6 ମାସ ପରେ ସେ 3 ଜଣ ଲୋକ ଆସିକି ପୁଣି ସେ ଜ୍ଞାନୀ ଲୋକଙ୍କ ପାଖରେ ପହଞ୍ଚନ୍ତି, କିନ୍ତୁ ଏଥର ପରିସ୍ଥିତି ପରିବେଶ ପୁରା ଅଲଗା। 3 ଜଣଙ୍କ ମୁହଁରେ ହସ। ସେ ଜ୍ଞାନୀ ଲୋକ ଜଣ କହୁଛନ୍ତି, କ'ଣ ହେଲା? ମୁଁ ତ କହିଥିଲି ଯେ ତମମାନଙ୍କୁ ଯାହା ହଉଛି ଠିକ ହଉଛି ବୋଲି, ଯାହା ହେଇଛି ଠିକ ହେଇଛି, ଏବେ ସବୁ ଠିକଠାକ ଅଛି। ପ୍ରଥମ ଲୋକ ଜଣ କହୁଛନ୍ତି, ଗୁରୁଜୀ, ଦୋକାନରୁ ସିନା ବାହାରି ଗଲି, କିନ୍ତୁ ବାହାରି ଯିବାଟା ଠିକ ଥିଲା। କେତେ ଦିନ ଆଉ ପର ପାଖରେ କାମ କରିଥାନ୍ତି, ବହୁତ ଅସୁବିଧା ହେଲା, କିନ୍ତୁ ଯାହା ବି ହଉ ପାଖରେ ଖଣ୍ଡେ ଦୋକାନ କଲି, ବହୁତ କଷ୍ଟେ ମଷ୍ଟେ ପାଖରେ ଖଣ୍ଡେ ଦୋକାନ କଲି, ଏବେ ବେଶ ବଢିଆ ଚାଲିଛି। ଇନକମ୍ ଏବେ ପାଖାପାଖି 3 ଗୁଣରୁ 4 ଗୁଣ ଅଧିକା ହେଇଯାଇଛି। ସେଠି ଯେତିକି ପଇସା ପାଉଥିଲି ତାର 3 ଗୁଣା ଅଧିକା ରୋଜଗାର କରୁଛି, ବଡ଼ ଶାନ୍ତିରେ ମୁଁ ଅଛି। ଗୁରୁଜୀ ସେତେବେଳେ ହସୁଛନ୍ତି, କହୁଛନ୍ତି ମୁଁ ତ କହିଥିଲି ଯାହା ହେଉଥିଲା ଠିକ ହଉଥିଲା ବୋଲି। ଦ୍ୱିତୀୟ ଜଣ ଲୋକକୁ ପଚାରିଛନ୍ତି, ଭାଇ ତୁମର ଅବସ୍ଥା କ'ଣ? ସେ କହୁଛନ୍ତି, ଗୁରୁଜୀ ମାସେ କାଳ ଭାରି ଅସୁବିଧା ହେଲା, ତାପରେ ଦେଖିଲି କିଛି ନା କିଛି ତ କରିବାକୁ ପଡ଼ିବ, ସେଠୁ ଯାଇ କିଛି ଲୋନ୍ ନେଲି, ଗୋଟେ ଛୋଟ ଘରଟେ କରିଛି, ଯେତିକି ଭଡ଼ା ପଇସା ଦଉଥିଲି ତା ଦେହରୁ ଆଉ କିଛି ଅଧିକା ଲୋନ୍ ଆମାଉଣ୍ଟ ମୋତେ ଇନଷ୍ଟଲମେଣ୍ଟ ମୋତେ ଦେବାକୁ ପଡୁଛି, କିନ୍ତୁ ଏବେ ମୁଁ ନିଜ ଘରେ ଅଛି, ବଡ଼ ଶାନ୍ତିରେ ଅଛି, ମୁଁ ସେଥିପାଇଁ ମିଠା ନେଇକି ଆସିଛି। ଗୁରୁଜୀ ହସୁଛନ୍ତି। ତୃତୀୟ ଲୋକ ଜଣକ କହୁଛନ୍ତି, ତୁମର ଅବସ୍ଥା କ'ଣ? ସେ କହୁଛନ୍ତି, ଗୁରୁଜୀ ଗୋଟେ ନୂଆ ଗାଡ଼ି କିଣିଛି, ଆଉ ସେ ଗାଡ଼ି ବି ନେଇକି ଆସିଛି ଆପଣଙ୍କ ପାଖକୁ, ଯେ ଆପଣ ତାକୁ ଦେଖିବେ। ଗୁରୁଜୀ ଦେଖୁଛନ୍ତି ଆଉ ବହୁତ ଖୁସି ହଉଛନ୍ତି, କହୁଛନ୍ତି ପଇସା ଯୋଗାଡ଼ ହେଲା? କହିଲା ହଁ, ମା ପାଖରେ କିଛି ପଇସା ଥିଲା, ତାକୁ ନେଲି, ଆଉ ଚାକିରିରେ କିଛି ପଇସା ସଞ୍ଚୟ କରିଥିଲି, ତାକୁ ମିଶାଇ ଏକାଥରେ ଗୋଟେ ନୂଆ ଗାଡ଼ି କିଣିଦେଇଛି, ଆଉ ଏବେ କିଛି ଅସୁବିଧା ନାହିଁ। ଗୁରୁଜୀ ସେତେବେଳେ ତାଙ୍କୁ କହୁଛନ୍ତି, ଆପଣମାନେ ମୋତେ ମୋ ପାଖକୁ ଯେତେବେଳେ 6 ମାସ ପୂର୍ବରୁ ଆସିଥିଲେ, ଆପଣ ମୁଁ ଭଲ ଭାବରେ ଜାଣିଛି, ଆପଣଙ୍କୁ ମୁଁ ଯୋଉ ସଲ୍ୟୁସନ ଦେଇଥିଲି, ଯୋଉ ଉତ୍ତର ଦେଇଥିଲି, ଆପଣଙ୍କ ଭାରି କଷ୍ଟ ଦେଇଥିବ। କ'ଣ କହିଥିଲି ନା, ଯାହା ହେଇଛି ଠିକ ହେଇଛି, ସବୁ ଠିକ ଅଛି, କିଛି ଅସୁବିଧା ନାହିଁ, ଖାଲି ଅପେକ୍ଷା କର। ମୁଁ ଭୁଲ କହିଥିଲି ନା ଠିକ କହିଥିଲି? ସେମାନେ କହିଲେ ନାଇଁ, ଆମେ ଏବେ ଅନୁଭବ କରୁଛୁ ପ୍ରକୃତରେ ଆପଣଙ୍କ ଦେହରେ ସେ ନଲେଜ ଅଛି, ସେ ଅଣ୍ଡରଷ୍ଟାଣ୍ଡିଂ ଅଛି, ଜୀବନ ପ୍ରକୃତ ଜ୍ଞାନ କ'ଣ ଆପଣଙ୍କ ପାଖରେ ଅଛି। ସମସ୍ତେ ଖୁସିରେ ଗୁରୁଜୀଙ୍କୁ ନମସ୍କାର କରି ଚାଲି ଯାଇଛନ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଏ ଭିଡ଼ିଓକୁ ଶୁଣୁଛନ୍ତି, ଯଦି ଧୈର୍ଯ୍ୟର ସହିତ, ମୂଳରୁ କହିଥିଲି ଯେ ଧୈର୍ଯ୍ୟ ରଖେ ସେ କିଛି ନା କିଛି ପାଏ। ଯଦି ଆପଣ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଶୁଣୁଛନ୍ତି, ଏବେ ଆପଣ ଅନୁଭବ କରନ୍ତୁ, ଏ ତିନୋଟି ତ ପୁରା ସତ୍ୟ କାହାଣୀ, କାହାର ନା କାହାର ଜୀବନରେ କୋଉଠି ନା କୋଉଠି ଘଟୁଥିବ। ଏଇଟା କ'ଣ ସତ୍ୟ ନୁହଁ? ଯେତେବେଳେ ଜୀବନରେ ସମସ୍ୟା ଆସିଛି, ସେ ସେତେବେଳେ କିଛି ନା କିଛି କ୍ରିଏଟ୍ କରିଛି, କିଛି ନା କିଛି ତିଆରି କରିଛି। ଆପଣ ଭଲ ଭାବରେ ଅନୁଧ୍ୟାନ କରନ୍ତୁ। ଜୀବନରେ ଯଦି ସମସ୍ୟା ନାହିଁ, ଆପଣ ଜୀବନରେ କୌଣସି ଅଗ୍ରଗତି ନାହିଁ। ଜଣେ ମହାନ ଗୁରୁ କୁହନ୍ତି, ମୁଁ ମୋର ପୂଜ୍ୟ ଗୁରୁଙ୍କ କଥା କହୁଛି, ସେ ସବୁବେଳେ କୁହନ୍ତି, ସମସ୍ୟା ଆଉ ପ୍ରେସର କେତେବେଳେ ଖରାପ ନଥାଏ। ଯଦି କୌଣସି ପ୍ରକାର ଚାପ ଆସିଛି ତ ଖୁସି ହୁଅ ଆଉ ଦେଖ ସେ ତୁମ ଜୀବନରେ କ'ଣ ତିଆରି କରୁଛି। ଖାଲି ବୁଝ, ଖାଲି ଦେଖ ଏବଂ ନିଜ କର୍ମ କର, ଦେଖ ସେ ଜୀବନରେ ଏକ ବିରାଟ ପରିବର୍ତ୍ତନ କରିକି ଯିବ। ଏ ତିନି ଜଣଙ୍କ ଜୀବନରେ ସେମିତି ପରିବର୍ତ୍ତନ ହେଲା। ଯଦି ଏ ଲୋକ ଜଣ ଘରେ ସମସ୍ୟା ନ ହୋଇଥାନ୍ତା, ସେ ଜୀବନ ସାରା ଭଡ଼ା ଘରେ ରହିଥାନ୍ତା। ଯଦି ସେ ଲୋକକୁ ସେ ଚାକିରିରୁ ବାହାର କରିଦିଆ ଯାଇନଥାନ୍ତା, ସେ ଜୀବନ ସାରା ସେଇଠି 5,000 10,000 ଭିତରେ ଚାକିରି କରି ରହିଥାନ୍ତା। ଯଦି ସେ ଲୋକର ତୃତୀୟ ଲୋକଟିର ଗାଡ଼ିଟି ଖରାପ ନ ହୋଇଥାନ୍ତା, ଭାଙ୍ଗି ଯାଇ ନଥାନ୍ତା, ସେ ଜୀବନ ସାରା ସେ ପୁରୁଣା ଭଙ୍ଗା ଗାଡ଼ିଟାକୁ ଚଲେଇଥାନ୍ତା। ଏଇ କଥା ବି ଆପଣ ଅନ୍ୟାନ୍ୟ କ୍ଷେତ୍ରରେ ପ୍ରଯୁଜ୍ୟ। ଗୋଟେ ପିଲାଟେ ଯଦି ପାଠ ପଢ଼ି ବାର ବାର ଫେଲ୍ ହେଉଛି, ସେ ଜାଣିବା ଦରକାର ଯେ ଜୀବନରେ ମୁଁ ଯଦି ଏ ଜିନିଷକୁ କଣ୍ଟିନ୍ୟୁ କରେ, ନିରନ୍ତରତା ସହିତ କାର୍ଯ୍ୟ କରେ, ପଢ଼ି ଚାଲେ, କେବେ ନା କେବେ ମୋ ଜୀବନରେ ସଫଳତା ଆସିବ। When there is a end, there is a bend. ଏକଥା ସବୁବେଳେ ମନେ ରଖିବେ।
ମଣିଷକୁ ଯେତେବେଳେ ଲାଗେ ମୋ ଜୀବନ ଏଇଠି ସରିଗଲା, ପ୍ରକୃତରେ ସେଇଠୁ ଜୀବନ ଆରମ୍ଭ ହୁଏ। ଆଉ ଯଦି ଜୀବନରେ ସମସ୍ୟା ନାହିଁ, ତାମାନେ ଆପଣ ଜାଣିବେ ଆପଣ ଜୀବନରେ ବଡ଼ ପରିବର୍ତ୍ତନ କିଛି ହେବ ନାହିଁ। କାରଣ ସବୁବେଳେ ସମସ୍ୟା, ପ୍ରେସର, ଟେନସନ ଯେତେବେଳେ ଆସିଥାଏ, ଆମେ ତାକୁ ଗୋଟେ ନେଗେଟିଭ, ନକାରାତ୍ମକ ଭାବରେ ଗ୍ରହଣ କରନ୍ତି ଯେ ଆମକୁ କଷ୍ଟ ଦେଉଛି ବୋଲି। ନାଇଁ, ସେ କଷ୍ଟ ମାଧ୍ୟମରେ କିଛି ନୂଆ ଜିନିଷ ତିଆରି କରିବା ପାଇଁ ଆସିଛି। ତାକୁ ଅପେକ୍ଷା କରନ୍ତୁ, ସେ କଷ୍ଟକୁ ଝେଲନ୍ତୁ, ସେ କଷ୍ଟକୁ ସମାଧାନ କରନ୍ତୁ। କୋଉ ରାସ୍ତାରେ ସେ ଆମକୁ ନଉଛି ସେ ଜିନିଷକୁ ଲକ୍ଷ୍ୟ କରନ୍ତୁ, ଦେଖିବେ ଜୀବନରେ ଏକ ବିରାଟ ପରିବର୍ତ୍ତନ ଆସିବ। ତେଣୁ ସେଥିପାଇଁ କହିଥିଲି ଯେ ଯଦି ଜୀବନରେ ସମସ୍ୟା ଅଛି ତାହେଲେ ଖୁସି ହୁଅନ୍ତୁ, କାରଣ ଇଏ ଆପଣ ଜୀବନରେ ଗୋଟେ ବିରାଟ ପରିବର୍ତ୍ତନ ଆଣିବ। ସ୍ୱାମୀ ବିବେକାନନ୍ଦ କହିଛନ୍ତି, ଯଦି ଆପଣଙ୍କ ଜୀବନରେ ସମସ୍ୟା ନାହିଁ ତାହେଲେ ଆପଣ ଜାଣିବେ ଆପଣଙ୍କ ଜୀବନ ଠିକରେ ଚାଲୁନାହିଁ। ସମ୍ପୂର୍ଣ୍ଣ ଓଲଟା ଲାଗୁଛି ନା? ଆମେ କହୁଛେ ଯଦି ଜୀବନରେ ସମସ୍ୟା ନାହିଁ ତାମାନେ ଭଲ, କିନ୍ତୁ ସେ କହିଛନ୍ତି ଜୀବନରେ ଯଦି ସମସ୍ୟା ନାହିଁ ତାମାନେ ଆମେ ଭୁଲ ରାସ୍ତାରେ ଅଛନ୍ତି, କାରଣ ଆମେ ଗୋଟେ କୌଣସି ଏକ ଜାଗାରେ ସ୍ଥିର ହୋଇଯାଇଛନ୍ତି। କିନ୍ତୁ ଜୀବନର ଅନ୍ୟ ନାମ ହେଉଛି ବଢ଼ତି, ବଢ଼ିବା, ବଢ଼ତି କା ନାମ ଜିନ୍ଦଗି। ଯୋଉଠି ଆମର ଯଦି ଜୀବନରେ ପରିବର୍ତ୍ତନ ନ ଘଟୁଛି, ଆମେ ଯଦି ଅଗ୍ରଗତି ନ କରୁଛନ୍ତି, ତାହେଲେ ଆମେ ଜୀବନର ଠିକ ରାସ୍ତାରେ ନାହାନ୍ତି। ଆପଣ ଭଲ ଭାବରେ ଜାଣିଥିବେ, ଆପଣ ସବୁଦିନ ଅନୁଭବ କରୁଥିବେ, ପ୍ରତ୍ୟେକ ଦିନ ଘୋର ମଧ୍ୟରାତ୍ରି ପରେ ସକାଳ ହେଇଥାଏ, ପ୍ରତ୍ୟେକ ଦିନ ଘୋର ଅର୍ଦ୍ଧରାତ୍ର ହେଇଥାଏ, ତାପରେ ଧୀରେ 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 ସୂର୍ଯ୍ୟ ଉଦୟ ହେଇଥାଏ। ତେଣୁ ପ୍ରତ୍ୟେକ ମଣିଷ ଜୀବନରେ ଯେତେବେଳେ ଘୋର ସମସ୍ୟା ଆସିଥାଏ, ସେ ଆଜି ଧୈର୍ଯ୍ୟ ଧରି ଅପେକ୍ଷା କରେ, ତା କାର୍ଯ୍ୟ ନିରନ୍ତରତା ହିସାବରେ କରେ, କିଛି ସମୟ ପରେ ତା ଭାଗ୍ୟରେ, ତା ଜୀବନରେ ମଧ୍ୟ ଭାଗ୍ୟ ରୂପକ ସୂର୍ଯ୍ୟ ଉଦୟ ହୁଅନ୍ତି। ତେଣୁ ଆପଣ ଏବେ ଅପେକ୍ଷା କରନ୍ତୁ କି ବୁଝନ୍ତୁ, ଆମ ଜୀବନରେ ଯେତେବେଳେ ସମସ୍ୟା ଆସିଛି, ସେ ଆମ ଜୀବନରେ କ'ଣ କ୍ଷତି କରିବା ପାଇଁ ଆସିଛି ନା ଆମ ଜୀବନରେ ମଙ୍ଗଳ କରିବା ପାଇଁ ଆସିଛି? ସେଥିପାଇଁ ମୁଁ ମୂଳରୁ କହିଥିଲି ଯେ ଆପଣଙ୍କୁ ଯିଏ ବୁଝାଉଛନ୍ତି କି ଯିଏ ଜଣାଉଛନ୍ତି, ତାର ଅର୍ଥ ନୁହେଁ ତାଙ୍କ ଜୀବନରେ ସମସ୍ୟା ନାହିଁ। କିନ୍ତୁ ତାଙ୍କ ଜୀବନରେ ସମସ୍ୟା ଅଛି, କିନ୍ତୁ ସେ ଖୁସିରେ ଅଛନ୍ତି, କାରଣ ସେ ଜାଣିଛନ୍ତି ମୋ ଜୀବନରେ ଆଜି ଯଦି କୌଣସି ପ୍ରକାର ସମସ୍ୟା ଆସୁଛି, ସେ କାଲି ମୋ ଜୀବନରେ ଏକ ବିରାଟ ସଫଳତାର ମାଇଲ ଖୁଣ୍ଟ ତିଆରି କରିଯିବ। ଆଉ ଏ କଥା ମଧ୍ୟ କହି ରଖୁଛି, ଏ ତିନୋଟି କାହାଣୀ କୌଣସି ବହିର କାହାଣୀ ନୁହେଁ। ଏ ତିନୋଟି କାହାଣୀ ହେଉଛି ମୋ ଜୀବନରେ ଘଟିଥିବା ବିଗତ 6 ମାସ ଭିତରେ ତିନୋଟି ଲୋକଙ୍କର, ମୋ ସହିତ ଯୋଡ଼ି ହୋଇଥିବା ତିନୋଟି ଲୋକଙ୍କର କାହାଣୀ। ଏ ତିନି ଜଣ ଯାକ ମୋ ପାଖକୁ ଆସିଥିଲେ ସଜେସନ ନେବା ପାଇଁ, ଆଉ ତିନି ଜଣ ଯାକ ଜୀବନରେ ଏ ଜିନିଷ ଘଟିଛି। ତେଣୁ ମୁଁ ଠିକ କରିଥିଲି ଏ ଜିନିଷ ଆପଣଙ୍କ ପାଖରେ ପହଞ୍ଚିବା ବହୁତ ଜରୁରୀ, କାରଣ ପ୍ରକୃତ ଜୀବନରେ ସବୁଠାରୁ ବଡ଼ ଶିକ୍ଷା ହେଉଛି ଯାହା ଆମ ଜୀବନରେ ପ୍ରତ୍ୟେକ ଦିନ ଘଟୁଛି ତାକୁ ବୁଝିବା। ମୋଟିଭେସନ ଅର୍ଥ ହେଉଛି ଏଇଆ ଯେ ବଡ଼ ବଡ଼ ଜିନିଷକୁ ସରଳ ଆକାରରେ ବୁଝିବା। ଏ ବିଗତ 6 ମାସ ଭିତରେ ଏ ତିନୋଟି ଘଟଣା ମୋ ଜୀବନରେ ଘଟିଛି, ଆଉ ମୁଁ ତିନୋଟି ଯାକ କ୍ଷେତ୍ରରେ ଦେଖିଛି କେମିତି ସମସ୍ୟା ତିନି ଜଣଙ୍କ ଜୀବନରେ ଆସି ସେମାନଙ୍କୁ ସଫଳତା ଦେଇକି ଯାଇଛି। ଆଶା କରୁଛି ଏ ଜିନିଷକୁ ଆପଣମାନେ ଭଲ ଭାବରେ ବୁଝିବେ, ଖୁସିରେ ମଧ୍ୟ ଖୁସି ରହିବେ। ଯେତେବେଳେ ଆପଣ ସମସ୍ୟା ଅଛି ସେତେବେଳେ ମଧ୍ୟ ଖୁସି ରହିବେ, କାରଣ ଆପଣ ଜୀବନ ପରିବର୍ତ୍ତନ ହେବା ପାଇଁ ଯାଉଛି। ଯଦି ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, ଜୀବନ ଆହୁରି ମହାନ ଜିନିଷ, ମହାନ ମହାନ ଶିକ୍ଷାକୁ ଭଲ ଭାବରେ ବୁଝିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଗକୁ ପୁଣି ଦେଖାହବ ଆହୁରି କିଛି ଭିନ୍ନ ଧରଣର ମୋଟିଭେସନ ଏବଂ ନୂଆ ଶିକ୍ଷା ସହିତ। ଆଜି ପାଇଁ ଏତିକି, ଧନ୍ୟବାଦ। God bless you.